ଜୟ ଜଗନ୍ନାଥ। ଆର୍ଯ୍ୟମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆର୍ଯ୍ୟମିତ୍ର, ମୁଁ, ତା ବାବା ସମସ୍ତେ ଆସିଛୁ ଆର୍ଯ୍ୟମିତ୍ରର ସାନ ଅପାଙ୍କ ଘରକୁ ବୁଲିବା ପାଇଁ। ତ ଆମେ ଆକ୍ଚୁଆଲି କାଲିଠୁ ଆସିଲୁଣି, ତ ବ୍ଲଗ୍ ବନେଇ ନ, ତ ସେଥିପାଇଁ ଆଜି ବ୍ଲଗ୍ ବନେଇଦେଲି, ଷ୍ଟାର୍ଟ କରିଦେଲି। ତ ଆର୍ଯ୍ୟମିତ୍ର ଏଇଠି ବସିକି କଲର୍ କରୁଛି, କ'ଣ ଡ୍ରଇଂ ବନେଇକି କଲର୍ କରୁଛି। କ'ଣ କରୁଛୁ?
ଘର, ହାଉସ୍।
ହାଉସ୍। ଆଉ ତା ଭାଇ ଯାଇଛନ୍ତି ସ୍କୁଲ। ଭାଇ କେତେଟାରେ ଆସିବ? ଆଉ ତା ପିଇସା ସାନ ଭାତ, ଡାଲି ଆଉ ଆରେ ମିତ୍ରର ସାନ ଅପା। ଚାଲିଛି ରୋଷେଇ। ଦହି ଭେଣ୍ଡି ହେଇଛି, ଡାଲି, ପୋଟଳ ଆଳୁ କଷା ବସିଛି।
କଣ କହିଲେ?
ରୋଷେଇ ପ୍ରାୟ ସରିଗଲାଣି, ଖାଲି ଶାଗ ଭଜା ହବ। ରହିଯିବୁ ସାନ ଅପା ଘରେ, ଆମେ ପଳେଇବୁ ବାବାର ମୋର।
କାଲି ଆମେ ସକାଳୁ ଯିବା।
କ'ଣ?
କାଲି ଆମେ ସକାଳୁ ଯିବା।
ତୁ ରହିବୁ ବା ସାନ ପିଇସାଙ୍କ ଘରେ?
ନା, ମୁଁ ଯିବି, ମୁଁ ଯିବି।
ତୁ ଯିବୁ? ତୁ ରହିବୁ, ପିଇସା କହିଛନ୍ତି।
ନାଇଁ, ମୁଁ ଯିବି, ମୁଁ ଯିବି, ଯିବି ତ।
ଖାଇ ପିଇକି ଦି ଭାଇ ଯାକ ଶୋଇଛନ୍ତି, ୟାଙ୍କ ନିଦ ଭାଙ୍ଗୁନି। ଟିକେ ଅନଉଛନ୍ତି, ଟିକେ ଉଠୁଛନ୍ତି। ଉଠିଯାଅ ଦି ଭାଇ ଯାକ, ଉଠିଯାଅ। ହୁଁ। ଡୁଗୁ, ତମେ ଉଠିଲେ ସେ ଉଠିଯିବ। ବାବା ଉଠୁ। ଉଠିଲି। ଉଠୁଛ? ହୁଁ, ତୁ ଉଠୁଛୁ ନା ଶୋଇଛୁ? ଆଉ ଉଠିକି କ'ଣ ଖାଲି ହସିକି ବାଉଳି ହଉଛୁ? ଆଁ? ଯାଅ, ଉଠିକି ବସିଲାଣି ଟି। କ'ଣ ତୋର?
ନିଦ ଛାଡୁନି।
ଛାଡୁନି? ତୋର ନିଦ ଛାଡୁନି? ନିଦ ତୋତେ ଧରିକି ରହିଛି।
ରହ ଟିକେ ରୂପା।
ମାନେ ଏବେ ସାଙ୍ଗେ ସାଙ୍ଗେ।
କେମିତି ଶୋଇଛନ୍ତି ଏ ଦି ଜଣ।
ଆରେ।
ଇଏ ମୋ ଗୋଡ଼ ଉପରେ ଶୋଇଛି, ଇଏ ତା ଭାଇ ତା ସାନ ଭାଇ ଗୋଡ଼ ଉପରେ ଶୋଇଛି। ଏବାର ଟିକେ ମୁହଁ ଦେଖେଇ ଦିଅ ଭାଇ।
କ'ଣ?
ଆଉ ଏପଟେ ଆରେ ମିତ୍ର ବହୁତ ଖୁସି ଅଛନ୍ତି। ବହୁତ ଖୁସି।
କଣ ସେ କରୁଛୁ?
କଣ ହଉଛି?
ଖେଳୁଛନ୍ତି ଦି ଭାଇ ଆଉ।
ଆରେ।
ଏବେ ଇଭିନିଂ ଟାଇମ୍। ଆରେ ମିତ୍ର ଲେଖୁଛି ହିନ୍ଦୀ ଲେଟର, ଆଉ ତାର ଭାଇ ବି ପାଠ ପଢ଼ୁଛି। ଏପଟେ କ୍ୟାରମ୍ ଖେଳ ଚାଲିଛି, ଭାଇଙ୍କର ଆଙ୍କର ଖେଳୁଛନ୍ତି କ୍ୟାରମ୍। ଚାଲିଛି। ଚା ଆସିଲା। ଆରେ ମିତ୍ରର ସାନ ଅପା ଇଏ।
ମୋର ସସରକୁ କପ୍ଟା ମ୍ୟାଚ୍ ହେଉଛି, ଟିକେ ଦୟାକରି ଖରାପ ଭାବିବେନି।
ଆମେ ସବୁ ଘରେ ଅଛେ ଆମେ।
ଆମର ବ୍ଲଗ ବନା ଶଳା ପୁରା ଖେଳୁଛୁ ଗୋଟେ କ'ଣ ତୁ?
ଶୋଇ ପଡ଼।
ବୋରି ପାଉଡର ସରିଯାଇଛି ନା କୋଉଠି ରଖିଦେଇଛୁ ପାଉନି?
ଆରେ ମିତ୍ରର ମାଉସୀ ଆସିଛି ଆରେ ମିତ୍ରକୁ ଦେଖା କରିବା ପାଇଁ।
ଆରେ ମିତ୍ର ବାବୁ ଲୁଚି ପଡ଼ିଲେ। କୋଉଠି ଲୁଚି ପଡ଼ିଲ? ଆସେ ଆସେ। କି ଖୁସି ତା ମାଉସୀକି ଦେଖିକି।
ମୁଁ ଆଡଜଷ୍ଟ କରିଦେଇଥାନ୍ତି।
ଦର୍ଶକ ବସି ଦେଖୁଛନ୍ତି ଉପରେ ଦି ଭାଇ।
ମତେ ଭୋକ ହେଲାଣି।
ଆମେ ଏବେ ବାହାରିଲୁ ଆରି ମିତ୍ରର ସାନ ଅପାଙ୍କ ଘରୁ ଯାଉଛୁ। ବାବା, ନମ କରୁନୁ ଅପାକୁ, ନମ କରୁନୁ, ଗେଲ କରୁନୁ।
ବାଏ।
ନମ କର।
ବାଏ। ଖରା ନାହିଁ ନା ଭଲ।
ଖରା ନାହିଁ।
ଖରା ନାହିଁ ଆଜି, ଭଲ ଖରାରେ ହଇରାଣ।